ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, 2025। ଆଜି ଦୁଇ ଜଣ ପ୍ରେରିତମାନଙ୍କର ପର୍ବ, ପ୍ରେରିତ ସିମନ ଏବଂ ଜୁଦା ତାଦେଉସ, ଏଇ ଦୁଇ ଜଣଙ୍କର ପର୍ବ। ଆଜିର ସୁସମାଚାର ଲୂକ ସୁସମାଚାର 6 ଅଧ୍ୟାୟ 12ରୁ 19 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ସେ ଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ନିଜର ପାଖକୁ ଡାକି ସେମାନଙ୍କର ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ ଓ ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ। ସେମାନେ ହେଲେ ସିମୋନ, ଯାହାଙ୍କୁ ସେ ପିତର ନାମ ଦେଲେ, ଓ ତାଙ୍କର ଭାଇ ଆନ୍ଦ୍ରେୟ, ପୁଣି ଯାକବ, ଯୋହନ, ଫିଲିପ, ବର୍ତ୍ତଲୋମିୟ, ମାଥ୍ୟୁ, ଥୋମସ, ଆଲଫେଉଙ୍କର ପୁତ୍ର ଯାକବ, ଦେଶପ୍ରେମୀ ସିମନ, ଯାକବଙ୍କର ପୁତ୍ର ଜୁଦା ଏବଂ ଜୁଦା ଇସ୍କାରିୟତ, ଯିଏ ବିଶ୍ୱାସଘାତକ ହେଲା। ପ୍ରଭୁଙ୍କର ସୁସମାଚାର। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ 12 ଜଣ ଶିଷ୍ୟମାନଙ୍କ ଭିତରରୁ ଦୁଇ ଜଣ ସିମନ ଏବଂ ଜୁଦା ତାଦେଉସଙ୍କର ପର୍ବ ଆମେ ପାଳନ କରୁଅଛୁ। ଆଉ ଆଜି ଆମେ ସେହି ଦୁଇ ଜଣ ସାଧୁମାନଙ୍କର ବିଷୟରେ ଆମେ ଧ୍ୟାନ କରିବା। ସାଧୁ ସିମନ ଆଉ ବାଇବଲରେ କାନନୀୟ ସିମନ ବା ଦେଶପ୍ରେମୀ ସିମନ ବୋଲିକି ମଧ୍ୟ କୁହାଯାଏ। ସେ ତାଙ୍କୁ ମାନେ ଏହି ଦୁଇଟି ନାମରେ ମଧ୍ୟ ତାଙ୍କୁ ମାନେ ଆମେ ଲିଖିତ ହୋଇଥିବା, ଲିପିବଦ୍ଧ ହୋଇଥିବା ଆମେ ବାଇବଲରେ ଦେଖିପାରିବା, କାନନୀୟ ସିମନ ଏବଂ ଦେଶପ୍ରେମୀ ସିମନ। ଆଉ ଆମେ ଏହି ସିମନଙ୍କର ବିଷୟରେ, ସାଧୁ ସିମନଙ୍କର ବିଷୟରେ ଆମକୁ ବହୁତ କିଛି ଆମକୁ ଜଣା ନାହିଁ। ସେ କେଉଁଠି ଜନ୍ମ ହେଇଥିଲେ ଆଉ ମାନେ ସମାନ ଭାବରେ ସେ କୁଆଡ଼େ ମୃତ୍ୟୁ ଭୋଗ କରିଥିଲେ ଆଉ ସେ କେଉଁଠି ସୁସମାଚାର ପ୍ରଚାର କରିଥିଲେ, ଏସବୁ ବିଷୟରେ ଆମେ ମାନେ ଜାଣିପାରିବା ନାହିଁ। କିନ୍ତୁ ସେ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଯେତେବେଳେ 11 ଜଣ ପ୍ରେରିତ ଏବଂ କୁମାରୀ ମାରିଆ ଆଉ କେତେ ଜଣ ଶିଷ୍ୟମାନେ, ସେମାନେ ପେଣ୍ଟକୋଷ୍ଟ ଦିନରେ ସେହି ଉପର ମହିଳା କୋଠରୀରେ ସେମାନେ ଥିଲେ। ସେଠି ସେମାନେ ସମସ୍ତେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହୋଇଥିଲେ। ସେଠି ସାଧୁ ସିମନ ମଧ୍ୟ ଥିଲେ। ଆଉ ସେଇଠି ସେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହୋଇ ସେ ସୁସମାଚାର ପ୍ରଚାର କରିବା ପାଇଁ ସେ ବାହାରି ଗଲେ। ଆଉ ତାଙ୍କର ନାମ ସାଙ୍ଗରେ ଦେଶପ୍ରେମୀ ସିମନ ବୋଲିକି ମାନେ ଯୋଗ କରାଯାଇଛି। ତାହାର ଗୋଟିଏ କାରଣ ହୋଇପାରେ, ଅନୁମାନୀୟ ଭାବରେ କହିପାରେ ଯେ ସେତେବେଳେ ରୋମାର ରାଜାମାନେ, ସମ୍ରାଟମାନେ ଶାସନ କରୁଥିଲେ। ରୋମା ସାମ୍ରାଜ୍ୟର ଅଧୀନରେ ଥିଲେ ପାଲେଷ୍ଟାଇନ ଆଉ ଏସବୁ ଜେରୁସାଲେମ ସବୁ। ହେଲେ ଏମାନେ ଏହି ଶାସନର, ଏହି ରୋମା ସାମ୍ରାଜ୍ୟର ଶାସନର ବିରୋଧୀ କରୁଥିଲେ। ଗୋଟିଏ ଦଳ, ଦ ସେଲଟ ବୋଲିକି ଗୋଟିଏ ଦଳ, ସେମାନେ ବିରୋଧ କରୁଥିଲେ ଓ ଗୋଟିଏ ଟାଇପ୍ ଉଗ୍ରପନ୍ଥୀ ପରି। ଆଉ ସୈନ୍ୟମାନଙ୍କୁ ସେମାନେ ଲୁଚିକି ରହିକି ରୋମାର ସୈନ୍ୟମାନଙ୍କୁ ସେମାନେ ଆକ୍ରମଣ କରିବାର ଆଉ ରୋମାର ଅଫିସରମାନଙ୍କୁ ଆକ୍ରମଣ କରି ମାରିଦେବାର, ଏମିତି ସବୁ ସେମାନେ ଏଇ ରୋମା ସାମ୍ରାଜ୍ୟର ଅଧୀନରୁ ଏହି ମାନେ ଜେରୁସାଲେମ ସବୁ ରକ୍ଷା କରିବା ପାଇଁ, ପାଲେଷ୍ଟାଇନକୁ ସବୁ ରକ୍ଷା କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ହେଲେ ଏଇ ସିମନ, ଦେଶପ୍ରେମୀ ସିମନ, ସେ ମଧ୍ୟ ଏହି ଦ ସେଲେକ୍ଟ ଗ୍ରୁପର ଜଣେ ସଦସ୍ୟ ଥିଲେ ବୋଲିକି ଅନୁମାନ କରାଯାଉଛି। ଆଉ କୁହାଯାଉଛି ଯେ ସିମନ ସେ ଇଜିପ୍ଟ ଦେଶରେ, ସିରିଆରେ ଏବଂ ମାଉରିତାରିଆ ବୋଲିକି ଜାଗା ଗୁଡ଼ିକରେ ସେ ସୁସମାଚାର ପ୍ରଚାର କରୁଥିଲେ ବୋଲିକି ମଧ୍ୟ କୁହାଯାଉଛି। ପରମ୍ପରା ଅନୁସାରେ ପେର୍ସିଆନ ଦେଶରେ ଆଉ କେତେକ ବିଜାତୀୟ ପୂଜାରୀମାନେ ତାଙ୍କୁ ଧରିକି ତାଙ୍କୁ କ୍ରୁଶରେ ମାରିଦେଲେ ବୋଲିକି ମାନେ କୁହାଯାଉଛି। ଆଉ ସେ ଧର୍ମ ସହିତ ହେଲେ, ଯୀଶୁଙ୍କ ପାଇଁ, ସୁସମାଚାର ପାଇଁ ସେ ଜୀବନ ଦେଲେ। ଆଜି ଆମେ ତାଙ୍କର ମଧ୍ୟସ୍ଥ ହେଇ ଆମେ ପ୍ରାର୍ଥନା କରିବା। ସେହିପରି ଜୁଦା ତଦେଉସ ମାର୍କ ସୁସମାଚାର ଏବଂ ମାଥ୍ୟୁ ସୁସମାଚାରରେ ତାଙ୍କର ନାମକୁ କେବଳ ତାଦେଉସ ବୋଲିକି କୁହାଯାଇଛି। ଆଜିର ଏଇ ସୁସମାଚାରରେ, ଲୂକ ସୁସମାଚାରରେ ଜାକବଙ୍କର ପୁତ୍ର ଜୁଦା ବୋଲିକି କୁହାଯାଉଛି। ଏ ଦୁଇ ଜଣ ଜଣେ ଆକା। ଆଉ ସାଧୁ ଜୁଦା ତାଦେଉସ ହେଉଛି ପ୍ରେରିତ ଛୋଟ ଜାକବଙ୍କର ଜଣେ ବନ୍ଧୁ। ଆଉ ଯୀଶୁ, ସେଇ ଛୋଟ ଜାକବ ହେଉଛି ଯୀଶୁଙ୍କର ମାର ଭଉଣୀର ପୁଅ, ସେ କାସିନ ତାଙ୍କର ବନ୍ଧୁ। ହେଲେ ଏହି ଛୋଟ ଜାକବଙ୍କର ମାନେ ଜଣେ ବନ୍ଧୁ ହେଇକି ସେ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଜଣେ ବନ୍ଧୁ ସେ। ଆଉ କାଥଲିକ ପତ୍ର ସମୂହରେ, ଯେତେ କାଥଲିକ ପତ୍ର ଅଛି ଆମର ଏହି ସୁସମାଚାରରେ ନହେଲେ ଆମର ନୂତନ ନିୟମରେ, ତାର ସବୁଠୁ ଶେଷ ପତ୍ର ସାଧୁ ଜୁଦଙ୍କ ଦ୍ୱାରା ଲିଖିତ। ଆଉ ଯେଉଁ ଜୁଦଙ୍କର ପର୍ବ, ସାଧୁ ଜୁଦଙ୍କର ପର୍ବ ଆମେ ପାଳନ କରୁଅଛୁ, ସେହି ଶେଷ ପତ୍ର ଲେଖିଛନ୍ତି। ଆଉ ମାନେ ଏହି ପତ୍ରରେ ସେ ବହୁତ ଉତ୍ତମ ଖ୍ରୀଷ୍ଟିଆନ ଶିକ୍ଷା ସବୁ ଆମକୁ ଦେଇଛନ୍ତି। ଆଉ ଏହି ପତ୍ରର ଗୋଟିଏ ମୁଖ୍ୟ ବିଷୟ ହେଉଛି ଭଣ୍ଡ ଶିକ୍ଷାର ବିରୋଧ କରିବା। ଭଣ୍ଡ ଯେଉଁମାନେ ଭଣ୍ଡ ଶିକ୍ଷା ଦେଉଛନ୍ତି ଆଉ ବିଭିନ୍ନ ପ୍ରକାର ଭଣ୍ଡ ଲିଖିତ ଆକାରରେ ଯାଉ, ସେ ବିରୁଦ୍ଧରେ ସେ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ସତର୍କବାଣୀ ସେ ପ୍ରଦାନ କରିଛନ୍ତି। ସାଧୁ ଜୁଦଙ୍କର ବିଷୟରେ ସୁସମାଚାରରେ ଆମେ ଯୋହନ ସୁସମାଚାର 14 ଅଧ୍ୟାୟର 23-24 ପଦରେ ସେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଯୀଶୁ, ତୁମେ କେବଳ ଆମ୍ଭମାନଙ୍କୁ ପ୍ରକାଶ କରୁଛନ୍ତି, କାହିଁକି ଅନ୍ୟମାନଙ୍କ ଠାରେ ପ୍ରକାଶ କରିବ ନାହିଁ? ସେତେବେଳେ ଯୀଶୁ କହିଲେ ଯେ ଯେଉଁମାନେ ମୋର ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ସେମାନଙ୍କଠାରେ ମୁଁ ନିଜକୁ ପ୍ରକାଶ କରିବି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ପ୍ରକାଶ କରିଥିଲେ, ତାଙ୍କୁ ଉତ୍ତର ଦେଇଥିଲେ। ତେଣୁକରି ଯେଉଁମାନେ ଯୀଶୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ସେମାନଙ୍କୁ ଯୀଶୁ କେତେ ସ୍ନେହ କରନ୍ତି, ସେମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି ବୋଲିକି ଆମେ ଏହି ଉତ୍ତରରୁ ଆମେ ଜାଣିପାରିବା। ଆଉ ପରମ୍ପରା ଅନୁସାରେ ସାଧୁ ଜୁଦ ପାଲେଷ୍ଟିନରେ ଆଉ ପେର୍ସିଆରେ ଏବଂ ଆର୍ମେନିଆରେ ସୁସମାଚାର କରିଥିଲେ ବୋଲିକି ମାନେ ପରମ୍ପରା ଅଛି। ଆଉ ସେହିପରି ଜୁଦା ତାଦେଉସଙ୍କର ନାମ ମାନେ ସେ ଲୋକମାନେ ଏତେ ଜୁଦା ତାଦେଉସଙ୍କର ମଧ୍ୟସ୍ଥ ଭିକ୍ଷା କରୁନାହାନ୍ତି। ତାର ଗୋଟିଏ କାରଣ ଅଛି, ଜୁଦାସ ସେ କିଏ ବୋଲିକି ସେମାନେ ଜାଣିପାରୁନାହାନ୍ତି। ଏଟା ଯୀଶୁଙ୍କୁ ଧରାଇ ଦେଇଥିବା ଜୁଦାସ ଇସ୍କାରିୟତ କି ନା ଜୁଦାସ ତାଦେଉସ, ସେ ଦୁଇ ଜଣଙ୍କ ଭିତରେ ଲୋକମାନେ ପ୍ରଭେଦ ଜାଣିପାରୁନାହାନ୍ତି। ତେଣୁକରି ସାଧୁ ଜୁଦାଙ୍କର ମଧ୍ୟସ୍ଥ ଲୋକମାନେ ଏତେ ଭିକ୍ଷା କରୁନାହାନ୍ତି। କିନ୍ତୁ ସେ ମାନେ ଲୋକମାନେ ପ୍ରାର୍ଥନା କରୁଛନ୍ତି ଯେ ମାନେ ଗୋଟେ ଶେଷ ଉପାୟ ଭାବରେ ସାଧୁ ଜୁଦଙ୍କର, ଜୁଦା ତଦେଉସଙ୍କର ମଧ୍ୟସ୍ଥ ସେମାନେ ଭିକ୍ଷା କରନ୍ତି। ଆଉ ତାଙ୍କୁ ଅସାଧ୍ୟ କାର୍ଯ୍ୟର ମଧ୍ୟସ୍ଥ ବୋଲିକି ମଧ୍ୟ ମାନୁଛନ୍ତି। ଅସାଧ୍ୟ କାର୍ଯ୍ୟର ମଧ୍ୟ ମାନେ ସେ ଲାଷ୍ଟ ରିସୋର୍ଟ, ମାନେ ଆଉ ନାଇଁ, ହୋପଲେସ୍, ମାନେ ଆଉ ମାନେ କିଛି ବାଟ ନାହିଁ, ଆଉ ସେ ମାନେ ସେଇ ପ୍ରକାର ଗୋଟିଏ ଅବସ୍ଥାରେ ବହୁତ ଲୋକମାନେ ଶେଷ ଯେ ଶେଷ କାର୍ଯ୍ୟ, ସେ ଶେଷ ଭାବରେ ଗୋଟେ ଚେଷ୍ଟା କରିବା, ଏଇ ମତରେ, ଏଇ ମନୋଭାବରେ ସେମାନେ ଯୁଦା ତଦେଉସଙ୍କର ମାନେ ମଧ୍ୟସ୍ଥ ଦେଇ ପ୍ରାର୍ଥନା କରନ୍ତି। ଏବେ ଆଜିକାଲି ଆମେ ଦେଖିବା, କେତେକ ଯୁଦା ତଦେଉସଙ୍କର ମଧ୍ୟସ୍ଥରେ କେତେକ ଗିର୍ଜା ଅଛି, କେତେକ ଭକ୍ତିସ୍ଥଳୀ ଅଛି, ଭକ୍ତସ୍ଥଳୀ ଅଛି, ଯେଉଁଠି ବହୁତ ବହୁତ ଲୋକମାନେ ଯାଉଛନ୍ତି। ଏଥିରୁ ଆମେ ଜାଣିପାରିବା ଯେ ଲୋକମାନେ ଜାଣୁନାହାନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ସାଧୁ ଯୁଦା ତଦେଉସଙ୍କର ମଧ୍ୟସ୍ଥ ଦ୍ୱାରା ପ୍ରାର୍ଥନା କରି ସେମାନେ ଅନୁଗ୍ରହ ପାଉଛନ୍ତି, ଯୀଶୁଙ୍କର ଅନୁଗ୍ରହ ସେମାନେ ପାଉଛନ୍ତି। ତେଣୁକରି ଆମେ ମଧ୍ୟ ଯୁଦା ତଦେଉସଙ୍କର ମଧ୍ୟସ୍ଥ ଭକ୍ତ ହେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ଏବଂ ବିଶେଷ କରି ନିରାଶାର ସମୟରେ ଆଉ କେହି ନାହିଁ ଆଉ ମୋତେ ସାହାଯ୍ୟ କରିବା ପାଇଁ, ଏ ପ୍ରକାର ମନୋଭାବରେ ସବୁ ଥିବାବେଳେ ଯୁଦା ତଦେଉସଙ୍କର ମଧ୍ୟସ୍ଥ ହେଇ, ସାଧୁ ଯୁଦା ତଦେଉସଙ୍କର ମଧ୍ୟସ୍ଥ ହେଇ ପ୍ରାର୍ଥନା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ସାଧୁ ଯୁଦା ତଦେଉସଙ୍କୁ ସେମାନେ କେତେକ ଲୋକମାନେ କ୍ରୁଶରେ ବାନ୍ଧ, କ୍ରୁଶ ପରି ଗୋଟେ କାଠରେ ବାନ୍ଧି ଦେଇକି, ଶର ବିନ୍ଧିକି ତାଙ୍କୁ ମାରିଦେଲେ ବୋଲିକି କୁହାଯାଉଛି। ସେ ବି ଜଣେ ଧର୍ମ ସହିତ। ଆମେ ଜାଣିଛୁ, ସାଧୁ ଜନ୍କୁ ଛାଡ଼ି, ଯୋହନଙ୍କୁ ଛାଡ଼ିକି ବାକି ପ୍ରେରିତମାନେ 10 ଜଣ ସମସ୍ତେ ଧର୍ମ ସହିତ ହୋଇଛନ୍ତି ବୋଲିକି ଆମର ପରମ୍ପରା ଅଛି। ସେହିପରି ସାଧୁ ଯୁଦା ତଦେଉସ ମଧ୍ୟ ସେ ଧର୍ମ ସହିତ ହୋଇଛନ୍ତି। ଆଉ ତାଙ୍କର ଚିଠିରେ ସେ ଲେଖିଛନ୍ତି, ଆଉ ମୁଁ ଆପଣମାନଙ୍କୁ କହୁଥିଲି, ସେ ଭଣ୍ଡ ଶିକ୍ଷାର ବିରୁଦ୍ଧରେ ସେ ଲେଖିଛନ୍ତି। ତେଣୁ ସେ କହୁଛନ୍ତି, ସତ୍ୟ ବିଶ୍ୱାସକୁ ବଜାଇ ରଖିବା ପାଇଁ ତୁମ୍ଭେମାନେ ଚେଷ୍ଟା କର। ଆଉ ତୁମେ ମାନେ ସେମାନଙ୍କର ବିରୁଦ୍ଧରେ ତୁମେ ସତର୍କ ହୁଅ। ଯେଉଁମାନେ ଭଣ୍ଡ ଶିକ୍ଷା ଦେଉଛନ୍ତି, ସେମାନଙ୍କର ବିରୁଦ୍ଧରେ ତୁମେ ସତର୍କ ରୁହ ଏବଂ ସତ୍ୟ ବିଶ୍ୱାସକୁ ବଜାଇ ରଖିବା ପାଇଁ ତୁମେ ଲଢ଼େଇ କର ବୋଲିକି ସେ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ସେ ସତର୍କବାଣୀ ପ୍ରଦାନ କରନ୍ତି। ଆଉ ସେହିପରି ସେ କହୁଛନ୍ତି, ଯେଉଁମାନେ ଏହି ପ୍ରକାର ଭଣ୍ଡାମି ଶିକ୍ଷା ଗୁଡ଼ିକ ଦିଅନ୍ତି, ସେମାନଙ୍କୁ ଈଶ୍ୱର ବିଚାର କରିବେ ଏବଂ ସେମାନଙ୍କୁ ଦଣ୍ଡ ଦେବେ ବୋଲିକି ସେମାନଙ୍କୁ ସେ ସତର୍କବାଣୀ ପ୍ରଦାନ କରୁଛନ୍ତି। ସେହିପରି ସେଇ ଭଣ୍ଡ ଶିକ୍ଷା ଦେବା ଲୋକମାନେ, ସେମାନେ ଯୀଶୁଙ୍କର ବିଷୟରେ ବା ସୁସମାଚାର ପ୍ରଚାର ନ କରି ସେମାନଙ୍କର ନିଜର ବିଷୟରେ ସେମାନେ ନିଜର ବିଷୟରେ ସେମାନେ ପ୍ରଚାର କରୁଛନ୍ତି। ତେଣୁକରି ସେମାନଙ୍କର କଥା ଗୁଡ଼ିକ ଶୁଣିବାକୁ ନାହିଁ ବୋଲି କହୁଛନ୍ତି। ଆଉ ଆମେ ମାନେ ଜଣେ ଲୋକ ଜଣେ ଭଣ୍ଡ ପ୍ରଚାରକ ବୋଲି ଜାଣିବା ପାଇଁ, ସେ ଯୀଶୁଙ୍କୁ ପ୍ରଚାର କରୁଛି କି ବା ସୁସମାଚାର ପ୍ରଚାର କରୁଛି ନା ନିଜର ବିଷୟରେ ପ୍ରଚାର କରୁଛି ବୋଲିକି ଆମେ ଦେଖିଲେ ଆମେ ସେମାନଙ୍କୁ ଆମେ ଜାଣିପାରିବା। ଆଉ ସେମାନେ ଯେଉଁ ବିଷୟ ପ୍ରଚାର କରୁଛନ୍ତି, ସେମାନେ ମାନେ ଜାଣୁନାହାନ୍ତି କ'ଣ ସେମାନେ ପ୍ରଚାର କରୁଛନ୍ତି, ସେମାନେ ନିଜେ ବି ଜାଣୁନାହାନ୍ତି ବୋଲିକି ସାଧୁ ଜୁଦ କହୁଛନ୍ତି। ଆଉ ସେମାନେ ଅବାଟୁଆ ହୋଇଥିବା ତାରା ପରି ସେ ବୋଲିକି ସେ ଗୋଟେ ତୁଳନା କରି କୁହନ୍ତି। ସେ ଅବାଟୁଆ ହୋଇଥିବା ତାରା, କେତେକ ତାରା ଗୁଡ଼ିକ ବୁଲୁଥିବ, କିନ୍ତୁ ସେ ତାରା ଆଉ ଅଳ୍ପ ସମୟ ଭିତରେ ସେ ମାନେ ଅନ୍ଧକାରରେ ଲୁଚି ଯିବ ବୋଲିକି ସେ କହୁଛନ୍ତି। ଅଳ୍ପ ସମୟ ପାଇଁ ସେମାନେ ରହିବେ, କିନ୍ତୁ ସେମାନେ ଅନ୍ଧକାରରେ ଲୁଚି ଯିବେ ବୋଲିକି କହୁଛନ୍ତି। ସେ ଏଇ ପ୍ରକାର ଭଣ୍ଡ ପ୍ରଚାରକମାନେ ଯୀଶୁଙ୍କର ବିରୁଦ୍ଧରେ କଥା କହୁଛନ୍ତି। ତେଣୁକରି ସେମାନଙ୍କର ବିଚାର ହେବ ଏବଂ ସେମାନେ ସେମାନଙ୍କର ଦଣ୍ଡ, ସେମାନେ ଦଣ୍ଡ ପାଇବେ ବୋଲିକି ସାଧୁ ଜୁଦ କହୁଛନ୍ତି। ଆଉ ସେମାନେ ସୁସମାଚାର ପ୍ରଚାର ନ କରିକି ସେମାନେ ସ୍ୱାର୍ଥ ସିଦ୍ଧି ପାଇଁ କଥା କହୁଛନ୍ତି। ସ୍ୱାର୍ଥ ପାଇଁ ସେମାନେ ଟଙ୍କା ମିଳିବା ପାଇଁ, ଏସବୁ ସ୍ୱାର୍ଥ ଲାଭ ପାଇଁ ସେମାନେ ପ୍ରଚାର କରନ୍ତି, କଥା କୁହନ୍ତି ବୋଲିକି ସାଧୁ ଜୁଦ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଏହି ସାଧୁ ସିମନ ଏବଂ ସାଧୁ ଯୁଦା ତଦେଉସଙ୍କର ମଧ୍ୟସ୍ଥରେ ପ୍ରାର୍ଥନା କରିବା ଏବଂ ସେମାନଙ୍କର ମଧ୍ୟସ୍ଥ ପ୍ରାର୍ଥନା ଦ୍ୱାରା ପରମେଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ ଏହି ଦୁଇ ଜଣ ସାଧୁ ସିମନ ଏବଂ ଯୁଦା ତଦେଉସଙ୍କୁ ଆମ୍ଭମାନଙ୍କୁ ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ସେମାନେ ଆମ ପାଇଁ ମଧ୍ୟସ୍ଥ କରନ୍ତୁ, ଯାହାଦ୍ୱାରା ଆମେ ଭଣ୍ଡ ଶିକ୍ଷାରୁ ରକ୍ଷା ପାଇପାରିବୁ ଏବଂ ଉତ୍ତମ ଶିକ୍ଷା ଯୀଶୁଙ୍କର ସୁସମାଚାର ଅନୁସାରେ ଆମେ ଜୀବନଯାପନ କରି ଆମେ ଯୀଶୁଙ୍କର ଦର୍ଶନ ଆମେ ପାଇପାରିବୁ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ସର୍ବପ୍ରକାର ପୈଶାଚିକ ବନ୍ଧନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର ପ୍ରଭୁ। ଯେଉଁମାନେ କଷ୍ଟ ଦୁଃଖରେ, ଅଭାବ ଅସୁବିଧାରେ, ନିରାଶାରେ ଅଛନ୍ତି, ସେମାନଙ୍କର କଷ୍ଟ ଅସୁବିଧା, କଷ୍ଟ ଦୁଃଖ, ଅଭାବ ଅସୁବିଧା ଗୁଡ଼ିକ ତୁମେ ଦୂର କର ପ୍ରଭୁ। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।